Hello everyone, welcome to our YouTube channel. So ପିଲେ, ଆଜିର କ୍ଲାସ୍ରେ ଆମେ ଦେଖିବା, ଆମେ ଆମ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ ନା କିଛିଟା ବେସିକ୍ସ ପଢ଼ିଥିଲେ। କାହାର ନା ସରଳ ସହ ସମୀକରଣ, ଯୋଉଟାକି କ୍ଲାସ୍ 10ଥର ଚାପ୍ଟର 1 ଅଛି ମ୍ୟାଥର। ଠିକ୍ ଅଛି ପିଲେ? ତେବେ ଆଜି ଆମର ସେଇ ଯୋଉ ବେସିକ୍ସରୁ କିଛିଟା ଆସୁଛି ଏକ୍ସରସାଇଜ, ସେ ଏକ୍ସରସାଇଜ ତକ ଆମେ କମ୍ପ୍ଲିଟ୍ କରିବା। ତ ଆଜି ଆମ ପାଖରେ ଅଛି ଏକ୍ସରସାଇଜ 1A, ଯାହାଟା ସରଳ ସହ ସମୀକରଣର ଅଛି। ଠିକ୍ ଅଛି, 1 ନମ୍ବର ଆମେ ଷ୍ଟାର୍ଟ କରିବା। ତ ଏଠି ମୁଁ କୋଶ୍ଚିନ୍ ପିଲା ଆଗରୁ ଲେଖିଦେଇଛି ପିଙ୍କ କଲରରେ, ତମ ସମସ୍ତଙ୍କୁ ଭିଜିବଲ୍ ହଉଥିବ। ତାର ତଳେ ହିଁ ମୁଁ ଆନ୍ସର କରିବି ଏଠି। ସୋ ଏଠି ଫାର୍ଷ୍ଟ କୋଶ୍ଚିନ୍ ଅଛି x plus y is equal to 0, ସମୀକରଣର ଅନ୍ୟତମ ସମାଧାନଟି କ'ଣ ହବ? ଫାର୍ଷ୍ଟ ଆମେ ଦେଖିବା x plus y is equal to 0। ତେବେ ଏଠି x ର ଭ୍ୟାଲୁ ମୁଁ ବାହାର କରିପାରିବି କି? ମୁଁ ପ୍ରିଭିୟସରେ ଦେଖେଇଛି କେମିତି ବାହାର କରିବା। ଦେଖ ନା, ଏଠି x plus y is equal to 0, ଯଦି ମୁଁ x କହିବି କେତେ ହବ? ପ୍ଲସ୍ ୱାଇଟା ଏପଟକୁ ପଳେଇଲେ କେତେ ହେଇଯିବ? ମାଇନସ୍ ହେଇଯିବ। ତେବେ କେତେ ହେଇଗଲା ନା ମାଇନସ୍ ୱାଇ ହେଇଗଲା। ଆଚ୍ଛା ପିଲେ, ଏଇଟା ଜାଣିପାରିଲ x ର ଭ୍ୟାଲୁ କେତେ ବାହାରିଲା ନା ମାଇନସ୍ ୱାଇ ବାହାରିଲା। ଆଚ୍ଛା, ଆକୁ ଟିକେ ଗୋଟିଏ ସେକେଣ୍ଡ ପାଇଁ ଭୁଲିଯାଅ। ଆଚ୍ଛା, ତମେ ପିଲା ସବୁ ଜାଣିଛ ଯୋଗାତ୍ମକ ବିଲୋମୀ କ'ଣ ଜାଣିଛ କି? ଆଚ୍ଛା, ଗୋଟେ ଏକ୍ଜାମ୍ପଲ ଦେଲ, -1ର ଯୋଗାତ୍ମକ ବିଲୋମୀ କେତେ ହବ? +1 ହବ। କେତେ ହବ? +1 ହବ ଏଠି, ଜାଣିପାରିଲ? ସେମିତି -3ର ଯୋଗାତ୍ମକ ବିଲୋମୀ କେତେ ହବ? +3 ହବ। ଏଠି ଆମେ ସେମିତି କହିବା ମାଇନସ୍ ୱାଇର ଯୋଗାତ୍ମକ ବିଲୋମୀ ହବ କେତେ? ଏକ୍ସ। ଜାଣିପାରିଲ? ମାଇନସ୍ ୱାଇର ଯୋଗାତ୍ମକ ବିଲୋମୀ ହେଉଛି ଏକ୍ସ। ସେମିତି ଅପସନରେ କୋଉଠି ଏମିତି ଅଛି ଯୋଉଟା କି ଆକୁ ମାନେ ଦର୍ଶାଉଛି? 4 5 ଦିଟା ଅଲଗା ହେଇଗଲେ ହବ ନାହିଁ। 5 5 ଦିଟା ଏକା ଅଛନ୍ତି ହେଇପାରେ, କିନ୍ତୁ ଆ ଭିତରେ ଯୋଗାତ୍ମକ ବିଲୋମୀ ଥିଲେ ଜଣେ ମାଇନସ୍ ହେଇକି ରହିବ, କିନ୍ତୁ ଆ ମାଇନସ୍ ନାହିଁ। କେଉଁ କ୍ଷେତ୍ରରେ ଅଛି? ଏଠି ଦିଟା ସମାନ ଅଛନ୍ତି ଆଉ ଗୋଟେ ମାଇନସ୍ ଅଛି, ଯୋଉଟା କି ଆକୁ ସଲ୍ଭ କରୁଛି। ଠିକ ଅଛି, ତେବେ ଆମ ଆନ୍ସର କେତେ ହବ? ଆମ ଆନ୍ସର ହବ କେତେ ନା -4 4। ଜାଣିପାରିଲ? ବର୍ତ୍ତମାନ ପାଇଁ ଆମେ ଆସିବା 2 ନମ୍ବରକୁ। 2ରେ ଅଛି କ'ଣ ନା x minus 2 y is equal to 0, ସମୀକରଣର ଅନ୍ୟତମ ସମାଧାନଟି କେତେ ହେବ? ହେଲେ ଯେତେ ସବୁ ଏମିତି ମ୍ୟାଥ୍ ଦେଇଥିବ, ତମର ଫାର୍ଷ୍ଟ ହିଁ ତମକୁ ଧରିବାକୁ ପଡ଼ିବ, ଏକ୍ସ ସମାନ ବାହାର କରିବାକୁ ପଡ଼ିବ। ଏଠାରେ x minus 2 y is equal 0 ହେଲେ ଏକ୍ସ କେତେ ହେଇଯିବ? ଟୁ ୱାଇଟା ଏପଟକୁ ପଳେଇଲେ, ଏଠି ମାଇନସ୍ ହେଇକି ଅଛି, ଏପଟକୁ ପଳେଇଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। +2 ୱାଇ ହେଲା। ତା ମାନେ ଏଠି କ'ଣ ଏକ୍ସଟା ୱାଇର ଦୁଇ ଗୁଣ ହେଲା ନା ନାହିଁ? ତାହେଲେ ଏକ୍ସ ଯେତିକି ଥବ, ଏକ୍ସ ର ଭ୍ୟାଲୁଟା ୱାଇ ଭ୍ୟାଲୁର କେତେ ଗୁଣ? ଦୁଇ ଗୁଣ। ତେବେ ଏଠି କୋଉଟା ସେମିତି ଯାଉଛି? 4 2, ଏଇଟା ବୋଧେ ତମେ ଜାଣିପାରୁଥିବ, ଏଇଟା ହିଁ ଦେଖାଉଥିବ, କାହିଁ ଏପଟେ ପଜିଟିଭ ଅଛି, ସେପଟେ ପଜିଟିଭ ଅଛି। ତେବେ 4 2 ହିଁ ଏଇଟା ସିମ୍ପଲ କରୁଛି। ତେଣୁକରି ଆନ୍ସର ହବ କେତେ ନା 4 2। ଯଦି ଟୁ ଏ ଜାଗାରେ, ୱାଇ ଜାଗାରେ ଯଦି ମୁଁ ଟୁ ଲେଖିଦେବି, 2 ଇଣ୍ଟୁ 2 କେତେ ହେଇଗଲା? 4। ତେବେ ଏକ୍ସ ମାନ ବାହାରିଗଲା 4। ତେବେ ଜାଣିପାରିଲ କୋଉଟା ହବ ଆନ୍ସର ନା 4 ଆଣ୍ଡ 2 ହେଇଯିବ ଆନ୍ସର। ଦେନ୍ ଆମେ ଯିବା ଥାର୍ଡକୁ। ଥାର୍ଡରେ ଅଛି two y, sorry, 2 x plus y plus 2 is equal to 0, ସମୀକରଣର ଅନ୍ୟତମ ସମାଧାନଟି କ'ଣ ହବ? ଦେଖିବା, ବର୍ତ୍ତମାନ ପାଇଁ ଏଇଟା ସଲ୍ଭ କରିବା। ଆଚ୍ଛା, 3 ନମ୍ବରରେ ଆମର ଯୋଉ ଗୋଟେ ଇକ୍ୱେସନ ଦିଆହେଇଛି 2 x plus y plus 2 is equal to 0, ଏହାର ଅନ୍ୟତମ ସମାଧାନ ଯଦି ବାହାର କରିବା, ଏଠି 0 2, 2 0, -2 0, 0 -2 ଅଛି। ତେବେ ଏଠି ଯୋଉ ଅଛି, ମୁଁ ଆଉଥରେ ଏଠି ଲେଖିଦେଉଛି ଛୁଆ, 2 x plus y plus 2 is equal to 0। X ଆଉ ୱାଇ ଏଠି ଦେଇଛି, ଏଇ ଏକ୍ସ ଆଉ ୱାଇ ଜାଗାରେ 0 2 ଲେଖା ହବ। ମନେକର ଏଠି ଏକ୍ସ ଆଣ୍ଡ ୱାଇ ଲେଖା ହବ, x y, x y, x y। ତେବେ ଏଇ ଭ୍ୟାଲୁ ସବୁ ତମେ ଏଠି ପୁଟ୍ କରିବାର ଅଛି। ଏଇ ଭ୍ୟାଲୁ ସବୁ ଏ ଭ୍ୟାଲୁ ଆକୁ ପୁଟ୍ କରିବାର ଅଛି। ଯଦି ଆମର ଆନ୍ସର 0 ବାହାରିବ, ଦେନ୍ ଅନ୍ୟତମ ସମାଧାନଟି ସେ ହବ। ତମେ ବର୍ତ୍ତମାନ ପାଇଁ ଗୋଟେ ଗୋଟେ ଏଠାରେ ପୁଟ୍ କରି ଦେଖିବ, ମୁଁ ତମକୁ ଡାଇରେକ୍ଟ କହିଦେଉଛି, ଆଉ ଆନ୍ସର ହବ 0 -2। ଠିକ ଅଛି, ଆନ୍ସର ହବ 0 -2। ତମେ ପିଲା ପୁଟ୍ କରି ଏଇଟା ଜାଣିବ। ଠିକ ଅଛି, ପୁଟ୍ କରିଦେଲେ ତମେ ଜାଣିପାରିବ ଆନ୍ସର ଏତିକି ହିଁ ବାହାରିବ। ତେବେ ଆମେ ଯିବା ବର୍ତ୍ତମାନ ପାଇଁ ଆଇ ଭି କି। ଠିକ ଅଛି, I V ହେଉଛି x minus 4 y plus 1 is equal to 0 ହେଲେ ଏକ୍ସ ର ଭ୍ୟାଲୁଟା ବାହାର କରିବା। ଏକ୍ସ ର ଭ୍ୟାଲୁ ବାହାର କରିବା ମୁଁ ତମ ସମସ୍ତଙ୍କୁ ଶିଖେଇଛି। ତେବେ ଆଉ ଥରେ ଏଠି କରିଦେବା। ଦେଖ, ଇକ୍ୱେସନଟା କେତେ ଅଛି ନା x minus 4 y plus 1 is equal to 0। ଠିକ ଅଛି, ତେବେ ବର୍ତ୍ତମାନ ପାଇଁ ଏକ୍ସ ରଖିବା, 4 ୱାଇ ବି ରଖିବା, is equal to plus 1 ଅଛି। ପ୍ଲସ୍ 1 ଯଦି ଆମେ ସେପଟକୁ ନେଇଯିବା କେତେ ହେଇଯିବ? -1 ହେଇଯିବ। ତାପରେ କ'ଣ ହବ ନା ଏକ୍ସ କୁ ଯଦି ଆମେ ରଖିଦେବା, ଏଠି ଫୋର୍ ୱାଇଟା ପିଲେ ମାଇନସ୍ ହେଇକି ଅଛି ନା, ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେବେ ଏକ୍ସ ଭ୍ୟାଲୁ କେତେ ବାହାରିଲା ନା -1 plus 4 y ବାହାରିଲା। ଜାଣିପାରିଲ? -1 plus 4 y ବାହାରିଲା। ତେବେ ଆକୁ ଯଦି ମୁଁ ରିଭର୍ସ କରିଦେବି, ଏ ୱାନ୍ ପୂର୍ବରୁ କୋଉ ଚିହ୍ନ ଅଛି? ମାଇନସ୍ ଅଛି, ଏପଟେ ପ୍ଲସ୍ ଅଛି। ଏ ମାଇନସ୍ ପ୍ଲସ୍ କ'ଣ ହେଇଯିବ କି ପିଲେ? ମାଇନସ୍ ହେଇଯିବ କି? ଆରେ, ମାଇନସ୍ କରିକି ଲେଖିପାରିବି। ତେବେ କଲେ ଆମର ଆନ୍ସର କେତେ ବାହାରିବ ନା 1 ମାଇନସ୍ 4 ୱାଇ। କୋଉଟା ଅଛି ଏଠି ଅପସନ୍? 4 ୱାଇ ମାଇନସ୍ 1, ଏକା ଏକା କଥା ପିଲେ। ତେବେ ଆନ୍ସର ବାହାରିଗଲା ଏଇଟା। ଜାଣିପାରିଲା ଆନ୍ସର କେମିତି ବାହାରିଲା? ବର୍ତ୍ତମାନ ପାଇଁ ଦେଖିବା ଆମେ କ'ଣ ନା ଭିଟା। ଭିରେ ଅଛି 2 x minus y plus 2 is equal to 0 ହେଲେ ୱାଇ ର ମାନଟା କେତେ? ଏଠି ୱାଇ ବାହାର କରିବା। ଆମେ ସେଠି ସବୁ ଏକ୍ସ ବାହାର କରିଥିଲେ, ଏଠି ଆମେ ୱାଇ ବାହାର କରିବା। ଡିଟୋ ସେମିତି, କିଛି ଅସୁବିଧା ନାହିଁ। ଇକ୍ୱେସନଟା କ'ଣ ଅଛି ଲେଖିଦେବା ନା 2 x minus y plus 2 is equal to 0 ଅଛି। ବର୍ତ୍ତମାନ ଆମେ 2 x minus y is equal to 2, ଏପଟେ କ'ଣ ହେଇକି ଅଛି ଛୁଆ? ପ୍ଲସ୍ ହେଇକି ଅଛି। ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ ନା? -2। ଦେନ୍ ମାଇନସ୍ ୱାଇ ଅଛି। ବର୍ତ୍ତମାନ ପାଇଁ ଏଇ ଯୋଉ ଟୁ ଏକ୍ସ ଏପଟେ କ'ଣ ହେଇକି ଅଛି? ପ୍ଲସ୍ ହେଇକି ଅଛି। ଯଦି ଟୁ ଏକ୍ସଟାକୁ ମୁଁ ଏପଟକୁ ନେଇ ଆସିବି, କ'ଣ ହେଇଯିବ? ମାଇନସ୍ ହେଇଯିବ। ତେବେ -2 minus 2 x। ଜାଣିପାରିଲ ପିଲେ? ଦେନ୍ ଏଠି କ'ଣ ହବ ନା ଏପଟେ ଗୋଟେ ମାଇନସ୍ ଅଛି, ଏପଟେ ମାଇନସ୍ ଅଛି। ମୁଁ ମାଇନସ୍କୁ କମନ୍ ନେଇପାରିବି କି? ଆରେ ନେଇପାରିବି ନା ନେଇପାରିବିନି? ନେଇପାରିବି। ଆଚ୍ଛା, ନେଲେ କ'ଣ ହବ ଦେଖିବା। ବର୍ତ୍ତମାନ ପାଇଁ ମାଇନସ୍ ୱାଇ, ଏଠାରେ ଯୋଉ ଅଛି ଦିଟା ମାଇନସ୍ ଅଛି, ଏ ଦିଟା ମାଇନସ୍ରୁ ମୁଁ ଗୋଟେ ମାଇନସ୍ କମନ୍ ନେବି। ଗୋଟେ କମନ୍ ନେଇଗଲି, ଦେନ୍ 2 ପ୍ଲସ୍ 2x ହେଲା। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ମାଇନସ୍ ମାଇନସ୍ ଯଦି ମୁଁ କାଟିଦେବି, ୱାଇର ଭ୍ୟାଲୁ କେତେ ବାହାରିଗଲା? ୱାଇ is equal କେତେ ହେଇଗଲା ନା 2 ପ୍ଲସ୍ 2x ହେଇଗଲା। ଏଇଟା ହେଇଯିବ ଆନ୍ସର। ଜାଣିପାରିଲ? ମାନେ 2x plus 2 ଏକା କଥା, ତେବେ ଏଇଟା ହେଇଯିବ ଆନ୍ସର। ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଗଲା। ବର୍ତ୍ତମାନ ପାଇଁ ଲାଷ୍ଟ କ୍ୱେଶ୍ଚିନ୍ ଅଛି କ'ଣ ନା x minus 2y plus 3 is equal to 0 ହେଲେ ୱାଇର ମାନଟା କେତେ ହବ? ବର୍ତ୍ତମାନ ପାଇଁ ଆଗରୁ ଏଠି ଆମେ ଯେମିତି ସଲ୍ଭ କଲେ, ଏଠି ବି ବର୍ତ୍ତମାନ ପାଇଁ ସେମିତି ସଲ୍ଭ କରିବା। କେତେ ହବ ଦେଖ ନା, x minus 2y is equal to plus 3 ଅଛି, ଏପଟକୁ ପଳେଇଲେ ମାଇନସ୍ 3 ହେଇଯିବ। ମାଇନସ୍ 3 ହେଲା। ଦେନ୍ କ'ଣ ହେଲା ନା minus 2y is equal to minus 3 ଅଛି, ଏଠି ଯୋଉ x ଅଛି ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ଏବେ କ'ଣ ଦେଖିବା ଆମେ ନା ଆମକୁ y value ବାହାର କରିବା ପାଇଁ ପଡ଼ିବ। ଏଠି 2ଟା y ସହ ମଲ୍ଟିପ୍ଲିକେସନ ହେଇକି ଅଛି ନା ନାଇଁ ପିଲେ? ଅଛି। ସେପଟକୁ ଗଲେ କ'ଣ ହେଇଯିବ? ଡିଭାଇଡ ହେଇଯିବ, ତମକୁ ମୁଁ ଆଗରୁ କହିଛି। ତେବେ minus y is equal to minus 3 minus x by 2 ହେଇଗଲା। ଜାଣିପାରିଲ? ଏବେ କ'ଣ ହେଇଯିବ ଛୁଆ ଦେଖ, ଏପଟେ ମାଇନସ୍ ଅଛି, ଏପଟେ ମାଇନସ୍ ଅଛି। ସେଠି ଯେମିତି କମନ ନେଲେ, ଏଠି ମଧ୍ୟ ସେମିତି କମନ ନେବା। ଆମେ କ'ଣ କରିବା ନା minus y is equal to ଏଠି ଯୋଉ 2 ଅଛି, ଉପରେ କ'ଣ ଅଛି? Minus 3 by minus, sorry, minus 3 minus x ଅଛି। ଆକୁ ମୁଁ ଏମିତି ଲେଖିପାରିବି, ମାଇନସ୍ 3 ମାଇନସ୍ ଏକ୍ସ ଏମିତି ଲେଖିପାରିବି କି? ନିହାତି ଲେଖିପାରିବି। ଦେନ୍ କ'ଣ ହବ ଆମର ନା minus y is equal to minus 1 by 2 3 plus x କରିଦେବା, କାରଣ ଏଠି ମାଇନସ୍ ଦୁଇଟା ଅଛି, କମନ ନେଇ ଆସିଲେ। ତେବେ ଏଠି ମାଇନସ୍ ମାଇନସ୍ କଟିଗଲା। ଆନ୍ସର କେତେ ବାହାରିଲା? 1 by 2 3 plus x। Answer ଏଇଟା ଆମର ବାହାରିଗଲା। ଜାଣିପାରିଲ ପିଲେ କେମିତି ବାହାରିଲା? ଯଦି ଏଇଟା ଜାଣିପାରିଲ ନାହିଁ, ମୋତେ ଏଗେନ୍ ମେସେଜ କରିଦେଲେ କମେଣ୍ଟ ବକ୍ସରେ, ମୁଁ ଆଉଥରେ ତମ ସମସ୍ତଙ୍କୁ ଜଣେଇଦେବି। ଠିକ ଅଛି ପିଲେ, ବର୍ତ୍ତମାନ ପାଇଁ ଆମେ ନେକ୍ସଟକୁ ପଢିବା। ଆଚ୍ଛା, ଠିକ ଅଛି, ବର୍ତ୍ତମାନ ପାଇଁ ଆମେ 2 ନମ୍ବର କରିବା।